ବଲାଙ୍ଗୀରରେ ସୁନାପଥର ବାହାରିଥିବା ନେଇ ଚର୍ଚ୍ଚା କରାଯାଉଛି। ଖପ୍ରାଖୋଲ ଥାନା ନାନ୍ଦୁପଲା ପଞ୍ଚାୟତ ଛାଞ୍ଚଣବାହାଲି ଗାଁରେ ସୁନାପଥର ବାହାରିଥିବା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଗାଁରେ ଜାଭେଦ ମହମ୍ମଦ ନାମକ ଜଣେ ଚାଷୀ ନିଜ ବିଲରେ ଗଭୀର ନଳକୂପ ଖୋଲୁଥିଲେ। ଏହି ସମୟରେ ଛୋଟ ଛୋଟ ଚିକଣ ପଥର ବାହାରିଥିଲା। ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବାରୁ ଏଠାରେ ସୁନା ଥିବା ବିଶ୍ୱାସ କରିଥାନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ନଳକୂପ ଖନନ ସମୟରେ ବାହାରିଥିବା ସବୁ ଚିକଣ ପଥର ସାଉଁଟିବା ସହିତ ଏ ନେଇ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସେମାନେ ଜଣାଇଥିଲେ। ଘଟଣାସ୍ଥଳରେ ବିଡିଓ, ତହସିଲଦାର ପହଞ୍ଚି ଚିକଣ ପଥରଗୁଡ଼ିକର ନମୁନା ସଂଗ୍ରହ କରିଛନ୍ତି। ତେବେ ଏହା ସୁନା କି ନୁହେଁ ସ୍ପଷ୍ଟ ହୋଇନଥିବା ବେଳେ ପ୍ରଶାସନ ବିଶେଷଜ୍ଞ ଟିମ୍ର ପରାମର୍ଶ ଲୋଡ଼ିଛି।
ଆମେ ଦେଖୁନୁ ଯେ ଏଇଟା ହଳଦିଆ ଜିନିଷଟା କେନ୍ତା କରି ବାହାରିଲା। ବାହାରିବାର କଥା ତ ଧୋବ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅବ୍ରକ ବାହାରିବାର କଥା କିମ୍ବା ସୁରମା ତାନେ ବାହାରିବାର କଥା। ହଳଦିଆ କେନ୍ତା ବାହାରିଲା? ସବେ ଶୁନବାରୁ ତାର ହେନ୍ତା ସବୁ ଏଇଟା ଘଟଣା ଚାଲିଛେ। ହେଟା ତ କହି ତ ନି ପାରେ ଯେ ସୁନା ମେତାନ ଦିଶଛେ। ସୁନା ପଡଲା ତିନ୍ ପିତଲ ଆଏ କି ରୂପା ଆଏ କି ତମ୍ମା ଆଏ କି ସୁନା ଆଏ ତ।
ଜାଭେଦ ବୋଲି ଜଣେ ଅଛନ୍ତି ଚାଷୀ, ତାଙ୍କର କ୍ଷେତରେ ସେ ଆଟରେ ସେ ଗୋଟେ ନଳକୂଅ ଖୋଳୁଥିଲେ। ସେଠୁ କିଛି ଚକଚକ ପାର୍ଟିକଲ ଆସିଲା, ଯାହାକି ସେ ସୁନା ବୋଲି ଡାଉଟ୍ କରୁଛନ୍ତି। ଆଉ ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।